ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Express. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ବି ଏଇଠି ଟିକେ ଭଲରେ ଅଛୁ, ଆଉ ଭଲରେ ମାନେ ଟିକେ ଟିକେ ଭଲରେ ଅଛୁ। ଥଣ୍ଡା କାଶ ସମସ୍ତଙ୍କୁ ହେଇଯାଇଛି। ତ ଏଇଠି ମୋର ବ୍ଲଗ୍ଟି ଆଜି ଷ୍ଟାର୍ଟ ହେଉଛି ପୁରା ଦ୍ୱିପହରୁ, ମାନେ ଆସିକି ହେଲାଣି 12ଟା ପାଖାପାଖି ଟାଇମ୍। ମୁଁ ତ ଟାଇମ୍ ଦେଖିନି, ବାହାରି ଗଲିଣି। ବ୍ଲଗ୍ଟି ଷ୍ଟାର୍ଟ କଲେ କାହିଁକି ନା ଆମର ସବୁ କାମ ଫାମ ସାରିକି ଆଜି ଆଉ ତା ଭିତରେ ଭିଡ଼ିଓ କରିହେଲାନି। ତ ଯାଉଛୁ ଏବେ ଟିକେ ମେଡ଼ିକାଲ। ଏଇ ଯେଉଁ ମୋ ଭାଇ, ତାର ଆଖି ଟିକେ ପ୍ରୋବ୍ଲେମ୍। ଏଠି ଗେଲୁ କିଛି ଖାଇନଥିଲା। ମୁଁ ଲେଟ୍ ହେଇଯିବ ବୋଲି ତାକୁ ରୁଟି ଜାମ୍ ଦେଇ ଦେଇଥିଲି। ସେ ରାସ୍ତା ଟିକେ ଟିକେ ଖାଇକି ଆସିଲା, ଆଉ ଯାହା ରହିଲା ଗାଡ଼ିରେ ବସିକି ଖାଉଛି। ମୁଁ କହିଲି, ତୁ ଖାଇଦେ, ନହେଲେ ଡକ୍ଟର ପଳେଇବେ ତୁ ଖାଇଲା ଭିତରେ, ସେଥିପାଇଁ।
ଏଇଠି ମେଡ଼ିକାଲ ଗଲାବେଳୁ ବାଟରେ ଟିକେ କ'ଣ ହେଲା ଧନ?
ଦହିବରା।
ଦହିବରା ଖାଇଦେଇକି ଯିବା, ଟିକେ ଭୋକ ଲାଗିଲାଣି ଆଉ ନା ଗେଲୁ? ଭୋକ ଲାଗିଲାଣି ଟି? ଜଲ୍ଦି ଜଲ୍ଦି।
ପେଟରେ ମୂଷା ଦୌଡ଼ିଲାନି।
ପେଟରେ ମୂଷା ଦୌଡ଼ିଲାଣି ପୁରା ଆମ ଗେଲୁର। ତାର ଖାଲି ଦହି ଏ ବରାକୁ ସସ୍ ଆଉ କ'ଣ ଧନ? ସେଉ।
ମିକ୍ସଚର।
ସେଉ।
ସେଉ, ମିକ୍ସଚର। ଆଉ ଟମାଟୋ ସସ୍।
ହୁଁ, ଜଲ୍ଦି ଜଲ୍ଦି ତାହେଲେ ଖାଅ।
ଆଉ ଦହିବରା।
ହୁଁ, ଜଲ୍ଦି ଖାଉନ।
ତ ଏଇଠି ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲରେ। ଏଇଟା ହେଉଛି ସମ୍ ମେଡ଼ିକାଲ। ତ ଏଇଠି ଟିକେ ଆଖି ଭଲ ଦେଖନ୍ତି, ସେଥିପାଇଁ ଆସିଗଲୁ। ତ ଏଇଠି ଆଜି କ'ଣ ତାଙ୍କର ଅଛି ବୋଧେ ପ୍ରୋଗ୍ରାମ୍, ସେଥିପାଇଁ ଏମିତି ପୁରା ବେଲୁନ ସଜେଇଛନ୍ତି। ଏଇଠି ଫାଷ୍ଟ ଗୋଟେ ଟିକେଟ୍ ହେବ, ଏଣ୍ଟ୍ରି ଟିକେଟ୍। ତାପରେ ଏଠୁ ଚାଲିଲୁ ଆମେ। ଟିକେଟ୍ ହେଇଗଲା ପରେ ସେ କହିଲେ, ଦେଖନ୍ତୁ, 1 ବାଜିଗଲାଣି, ଡକ୍ଟର ଥିବେ କି ନଥିବେ। ଆଉ ଦେଖିବା, ଯଦି ଥିବେ ନହେଲେ ନାହିଁ। ଆଉ ତ ଯାଇକି ଦେଖିଲୁ, ସତ ସତ ଡକ୍ଟର ନଥିଲେ। ଆମେ କହିଲୁ, ଚାଲ, ଆମେ ଖାଇକି ଆସିଲା ଭିତରେ ଡକ୍ଟର ଆସିଯାଇଥିବେ, ସେଇଥିପାଇଁ ଟିକେ ଆସିଗଲୁ ଖାଇବାକୁ। ଯେତେ ତା ଦେହ ଭଲ ନଥିଲା, ସେ ରୁଟି ଖାଉଥିଲା। ଆମର ଏଠି ସବୁ ମାଛ, ଆଉ ମୋର ଏଠି ସ୍ପେଶାଲ୍ ଆସିଗଲା ପୁରା ମାଛ ମୁଣ୍ଡ। ମୋତେ ଟିକେ ମାଛ ମୁଣ୍ଡ ଭଲ ଲାଗେ, ତ ମୁଁ ସେଥିପାଇଁ ମାଛ ମୁଣ୍ଡ ମୋର ଖାଇଦେଲି। ଯାଉ ଖାଇଲା ଭିତରେ ମାନେ ଟାଇମ୍ ବି ସେମ୍ ହେଇଗଲା। ଆଉ ଖାଇସାରିକି ଆମେ ଆସିଲା ବେଳକୁ ଡକ୍ଟର ଆସିଯାଇଥିଲେ। ସେ ଯାଇଛି ଦେଖିବା ପାଇଁ, ଏଇଠି ବସିଛନ୍ତି। ସେ ଏଇପଟକୁ ଯାଇଛି ଆଗ ଏପଟେ ଦେଖି ଆସୁ ଆସୁ ସଡ଼ନ୍ ସେ ଡାକିଲେ, ଡକ୍ଟର ଥିଲେ, ଆସିଯାଇଥିଲେ। ତ ଡକ୍ଟର ଡାକିଦେଲେ, ସେ ପଳେଇଲେ। ଏଇଠି ଚଷମା ଅଛି, ଯିଏ ଦେଖେଇବେ, ଚଷମା ଫଷମା ବନେଇବେ। ତ ସେପଟୁ ଆସିକି ପୁଣି ଏପଟକୁ, ଖାଲି ଏଇପଟକୁ ସେପଟ ଏନୁ ତିନି ଚାରି ଥର କରେଇବେ। ତ ଏଇଠି ହେଇଗଲା, ତାର ଆଖି ଟେଷ୍ଟ ହେଇଗଲା। ଆଉ ମାନେ ହେଉଛି ପୁରା ଡକ୍ଟର ଦେଖିବେ ଫାଇନାଲ୍। ସେଇଠି ଗଲେ ବି ତାପରେ ବିଲ୍ କରିକି ଆଣିବା ପାଇଁ। ତ ଏଇଟା ପୁରା ଯାଇ ଗ୍ରାଉଣ୍ଡ ଫ୍ଲୋରରେ ଅଛି। ତ ଏଇଠି ମୁଁ ସବୁବେଳେ କନଫ୍ୟୁଜ୍ ହେଇଯାଏ, ସେଇଥିପାଇଁ ମାନେ ତଳକୁ ସବୁବେଳେ ଉପରେ ଆସିଥାଏ ଆସିଲା ବେଳକୁ, କିନ୍ତୁ ଗଲାବେଳେ ବି ଉପରକୁ ଯିବାକୁ ପଡ଼େ, କିନ୍ତୁ ମୁଁ ତଳ ପଟେ ପଳାଏ, କନଫ୍ୟୁଜ୍ ହେଇଯାଇଥାଏ। ଏଥିପାଇଁ ଆଉ ଥରେ ପୁଣି ଯାଇକି ଗଲୁ, ଯାଇକି ବିଲ୍ କରିକି ଆଣିକି ଆସିଲେ, ସେ ଆଉ ଥରେ ଦେଖିବେ। ମୁଁ କହିଲି, ବସ୍ତା, ମୁଁ ନେଇକି ଆସୁଛି ଏଠି। ବିଲ୍ କାଉଣ୍ଟର ଆସିଲୁ, କିନ୍ତୁ ଇଏ ଦେଖନ୍ତୁ ଦୁଷ୍ଟ କେମିତି ଖାଲି ହେଉଛି, ମୁଁ କରିବି, ମୁଁ କରିବି ହେଇକି ଖାଲି ଇଏ ହେଉଛି। ତ ଏଇଠି ଆମର ଫାଇନାଲ୍ ବିଲ୍ ମଧ୍ୟ ହେଇଗଲା। ସମ୍ ଆସିବେ, କିନ୍ତୁ ଏଇଟା ଗୋଟେ ସୁବିଧା, ଯାଉ ସେ କହିଦିଅନ୍ତି କେଉଁଠି କ'ଣ ହେବ ବୋଲି। ଆଉ ବହୁତ ଭଲ, ତାଙ୍କର ଟ୍ରିଟମେଣ୍ଟ ବହୁତ ଭଲ। ମୋତେ ସେଇଥିପାଇଁ ସମ୍ ଟିକେ ଭଲ ଲାଗେ, ପଇସା ବରଂ ଯାଉ।
ଆଖିଟା କ'ଣ ତଡ଼ା ହବ ତ? ହେଁ, ତଡ଼ା ହବ ତ? ଆଉ ତାହେଲେ କେଉଁଦିନ ଶୁଭସ୍ୟ ଶୀଘ୍ରମ ନାଇଁ କି? ମୋବାଇଲ ଦେଖ, ଦେଖ, ଆଉ ଟିକେ ମୋବାଇଲ ଦେଖ ସବୁ। ଏଇ ମେଞ୍ଚଡ଼ ଖଣ୍ଡିକୁ ଆଗ ଯେଉଁ ଦେଖୁଛି, ଟଙ୍ଗ ଟଙ୍ଗ ହେଇଯାଉଛି କ'ଣ ଆଗରେ। ଚାଲ, ହସ୍ପିଟାଲ କାମ ସରିଲା, ଏବେ ନେକ୍ସଟ କ'ଣ ପ୍ରୋଗ୍ରାମ?
ତ ଏଇଠି ମେଡ଼ିକାଲରୁ ଆସିଗଲୁ ଟିକେ ଏଠି ଦେଖିବା ପାଇଁ ଫର୍ଣ୍ଣିଚର୍, କାହିଁକିନା ମୋତେ ଘର ପାଇଁ ଟିକେ ନେବାର ଅଛି ଚେୟାର। ତ ସେଥିପାଇଁ ଦେଖିବାକୁ ଆସିଥିଲୁ। ଖାଲି ଡାଇନିଂ ଟେବୁଲଟା ଆମର ଆସିଛି, ତ ମୁଁ ଚେୟାର ଦୁଇଟା ନେଇଗଲେ ସେଠି ପକାଇବା ପାଇଁ ହେବ। ଗାଁରୁ ଚେୟାର କିଏ ଆଣୁଛି? ଆସିଥିଲୁ, ଦେଖିଲା ବେଳକୁ ଏଇଠି ଦେଖିଲା ବେଳକୁ ଏତେ ସୁନ୍ଦର ସୁନ୍ଦର ଲାଗିଲା ମୋତେ ଟେବୁଲଟା ଆଣିକି। ମୁଁ ଭାବୁଥିଲି କାହିଁ ଆଣିଲି, ଏତେ ସୁନ୍ଦର ସୁନ୍ଦର ଥିଲା, ମୁଁ ସେଟ୍ କରିକି ନେଇଥାନ୍ତି। ତ ଏଇଟା ମୁଁ ଦେଖିଲି, ମୁଁ ତ ମୋତେ ଭଲ ଲାଗିଲାନି, କାହିଁକିନା ଆମର କାଠ ଟେବୁଲଟା ଅଛି, ତ ଏଇଟା ଭଲ ଲାଗିବନି ଷ୍ଟିଲ୍ଟା। ଆଉ ସେ କାଠ ଯେଉଁ ରେଟ୍ କହିଲେ, ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି, ତାଠୁ ଭଲ ମୁଁ ବନେଇଦେବି ହେଲେ ସେଇ ରେଟ୍ରେ। ସେଇଥିପାଇଁ ଆଉ ଆଣିଲୁନି, ପଳେଇ ଆସିଲୁ। ତ ଏଇଠି ଆଉ ବାଟରେ ଦେଖିଲା ବେଳକୁ ତକିଆ ଥିଲା ଟିକେ ଶସ୍ତାରେ, ତକିଆ ନେଇ ଆସିଲୁ। ଏତେ ସାରା ସାମାନ ଗେଲୁ କୁଣ୍ଢେଇକି ବଇଛି।
ଫ୍ରେଣ୍ଡସ୍, ମେଡ଼ିକାଲ କାମ ସାରିକି ଆସିକି ଆମେ ଘରେ ପହଞ୍ଚିଗଲୁ। ପୁରା ସନ୍ଧ୍ୟା ହେଇଗଲାଣି, ଝରକା ଫରକା ବନ୍ଦ। ମେଡ଼ିକାଲ ଯାଇଥିଲେ ଏଥିପାଇଁ ନା ଆମ ସେ ଯେଉଁ ଅଛି ଭାଇ, ତାର ଆଖି ଟିକେ ପ୍ରୋବ୍ଲେମ୍ ଥିଲା, ମୁଣ୍ଡ ସବୁବେଳେ ବିନ୍ଧା ହେଉଛି କହିଲା। ସେଥିପାଇଁ ମୁଁ କହିଲି, ଚାଲ ଦେଖେଇବା, ଆଖି ଟିକେ ଦେଖେଇଦେବା କ'ଣ ହେଇଥିପାଇଁ, କାଳେ ଆଖି ପାଇଁ ହେଉଥିବ ପାୱାର ପାଇଁ ନେଇକି। ତ ଯାଇକି ଏବେ ଦେଖେଇଦେଲୁ।
ଅଧା ହେଲେ ଭାଙ୍ଗି ଯାଇଥିଲା ଆଖି।
ହୁଁ, ତ ଦେଖା ଦେଖି କରିକି ଆସିଲୁ। ଆଉ ମୁଁ ଦେଖୁ ଯାଉଥିଲି ଗୋଟେ ଚେୟାର ଦେଖିବା ପାଇଁ, କାହିଁକିନା ଆମର ଯେଉଁ ଘରେ ଆସିଛି ଏଟା ଡାଇନିଂ ଟେବୁଲଟା ଆସିଛି, ତା ପାଇଁ ଚେୟାର ଦେଖିବା ପାଇଁ ଯାଇଥିଲୁ। କିନ୍ତୁ ଚେୟାର ମାନେ ଭଲ କିଛି ମନ ପାଇଲାନି। ସେ ସବୁ ପ୍ଲାଷ୍ଟିକ୍ ଚେୟାର ଦୁଇଟା ଧରିକି ଆସିଛୁ, ଦେଖାଉଛି। ପ୍ଲାଷ୍ଟିକ୍ ଚେୟାର ଦୁଇଟା ଆଣିଲୁ ହେରି।
ହଉ, ଟିକେ କାମ ଚଳିବା ପାଇଁ। ଆଉ ତାପରେ ପଛରେ କହି ଆସି, କହିକି ଆସି ସେ ବନେଇଦେବେ। ଏଇ ଦୁଇଟା ଖାଲି ନେଇକି ପଳେଇ ଆସିଲୁ। ଆଉ ଆସିଲା ବେଳେ ଏଇ ପିଲୋ ଗୁଡ଼ାକ ପୁରା ଶସ୍ତା ଥିଲା, 50 ଟଙ୍କା ଲେଖେ ଥିଲା। ଦେଖନ୍ତୁ, 50 ଟଙ୍କା ଲେଖେ ଭଲ ହେଇନି ପିଲୋ? 50 ଟଙ୍କା ଲେଖେ ପଡ଼ିଥିଲା। ମୁଁ କହିଲି ଦୁଇ ତିନିଟା ନେଇଯିବା ଟିକେ, ଯେତେବେଳେ ଯେ କୁଣିଆ ମତରେ ଆଇଲା ବେଳକୁ ହେଉନି, ଏଇଥିରୁ ତିନିଟା କେତେ ନେଇଯାଇଛୁ ଏମିତି। ହେଲା, ସନ୍ଧ୍ୟା ହେଲାଣି, ପୁଣି ରୋଷେଇ ଫୋଷେଇ କରିବା। କ'ଣଟା?
ଖାଲି ଯାଇକି ଯେଉଁ ଆଖି ଟେଷ୍ଟ କରିଥିଲୁ, ମୁଁ ଏଇଠିକି ନେଇ ଆସିଲି। ଏଇଟା ମା ଅପ୍ଟିକାଲ୍ସ, ଆମର ଏଠି ପାଖରେ ଅଛି। ବହୁତ ବଢ଼ିଆ ଚଷମା ଦୋକାନ, ବହୁତ କମ୍ ପ୍ରାଇସ୍ରେ ମିଳେ। ତ ଏଠିକି ଆସିଗଲୁ ତାର ଚଷମା ବନେଇବା ପାଇଁ। ଯେହେତୁ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ନ ବନେଇଲେ ତ ହେବନି। ସେଇଥିପାଇଁ ମୁଁ କହିଲି ଚାଲ ଯିବା, ଆଗ ବନେଇଦେବା। ଇଏ କରିକି ତାର ବିନ୍ଧା ହେଉଛି ନା, ମୋବାଇଲ ଦେଖି ଦେଖି ଏଇ ଅବସ୍ଥା। ସବୁବେଳେ ମୋବାଇଲ ଦେଖେ ସିଏ, ସେଇଥିପାଇଁ ତାର ଏମିତି ବିନ୍ଧା ହେଉଛି। ତ ଏଇଠି ଆସିକି ବସିଛୁ। ଏଠି ତାଙ୍କର ଏଇଠି ବି ଟେଷ୍ଟ କରୁଛନ୍ତି, ବଟ୍ ସେ ଫିସ୍ ନେଉଛନ୍ତି। ଆମେ ଜାଣିନଥିଲୁ, ଆମେ ପଳେଇଥିଲୁ ସମ୍, ସେଇଠି ଦେଖେଇକି ଆସିଲୁ। ଏଠି ଚଷମା କଲାବେଳକୁ ସେଇଠୁ କହିଲେ ଆମର ଏଇଠି ବି ଟେଷ୍ଟ ହେଉଛି। ତ ଏଇଠି ମେସିନ୍ ତାର ରଖିଛନ୍ତି, ବହୁତ ଭେରାଇଟିର ଚଷମା ଅଛି। ତ ଫାଇନାଲି ଇଏ ତାର ଚଷମା କିଛି ବାଛିଲା ଆଉ କହିଲା, ଆଜିକାଲି ଛୁଆ ସେମିତି ଚଷମା ପିନ୍ଧିଲେ ଭଲ ଲାଗୁନି, ଏଇଟା ଫ୍ୟାନ୍ସି ଟାଇପ୍ର ଟିକେ ରହୁଛି। କହିଲେ ଏମିତି ପିନ୍ଧିଲେ ନର୍ମାଲ୍ ମାନେ ପାୱାର ଭଳିଆ ବି ଜଣାପଡ଼ିବନି, ଷ୍ଟାଇଲ୍ କି ଷ୍ଟାଇଲ୍ ହେଇଯିବ। ତ ସେ ଗୋଟେ ପରେ ଗୋଟେ ତାର ଟେଷ୍ଟ କରି ଚାଲିଲା। ମୁଁ କହିଲି ଦେଖ, ଏଇଟା ହିଁ ଫାଇନାଲ୍, ଆମକୁ ଟିକେ ଭଲ ଲାଗିଲା, ଟିକେ ଗୋଲ୍ଡ ଟାଇପ୍ର ବି ଆଉ ଟିକେ ଫ୍ୟାନ୍ସି ରହୁଛି, ଟିକେ ଭଲ ଲାଗିଲା ଏଇଟା।
ଆମର ସରିଲା, ଏବେ ଯାଉଛୁ ଆଉ ଗୋଟେ ଆଡ଼େ ଯିବା, ଦେଖିବା ହେଉଛି କି ନାହିଁ। ଏଇଠି ଆସିକି ଆମେ ଘରେ ପହଞ୍ଚିଗଲୁ। ଆଣିଥିଲୁ ଆମେ ଆଜି ଫୁଲ ବାଲା ସିଙ୍ଗଡ଼ା। ଦେଖିବା ଗୋଟେ ନୂଆ ସିଙ୍ଗଡ଼ା ଏଇଟା ଦେଖିଲେ ତ ମୁଁ କହିଲି ଆଣିବା ଖାଇବା।
ଲବିଲେ।
ଦେଖନ୍ତୁ କେମିତି ହେଇଛି ଡିଜାଇନ୍। ଖାଇଲୁନି କିଛି ଆଉ, ମୁଁ କହିଲି ନେଇଯିବା, ଘରେ ଗଲେ ଖାଇବା। ଏମିତି ବା କଟା ହେଇଛି ମଝିରୁ। ଆଉ ଏଇଟା ହେଲା ଚାଉମିନ ସିଙ୍ଗଡ଼ା।
ମୁଣ୍ଡ ଖରାପ କରିଦେବି, ଛାଡ଼ି ଲଗେଇ
କଟଲେଟ୍, ଫୁଲ ବାଲା ସିଙ୍ଗଡ଼ା। ଆପଣଙ୍କ ଆଡ଼େ ସିଙ୍ଗଡ଼ା ମିଳୁଛି କି ନାହିଁ କମେଣ୍ଟ କରିବେ। ଆମେ ନୂଆ ଦେଖିଲୁ ମୁଁ ଆଜି ତ, ସେଥିପାଇଁ ନେଇଆଇଲି ଟିକେ। ଆଉ ବଢ଼ିଆ ହେଇଛି କିନ୍ତୁ, ପୁରା କଲରଫୁଲ୍ ବି ଦେଖାଯାଉଛି।
ଖାଇବୁ?
ସବୁ ଖାଇଦେବା ଫଟାଫଟ। ଏ ଫାଟିଯିବ, ଖୋଲରେ ପୁଅ। ଏ ସସ୍ଟା ନାଇଁ, ତୁ ଖୋଲି ଜାଣିବୁନି, ଫାଟିଯିବ। ତ ଫ୍ରେଣ୍ଡସ୍, ଏଇଠି ଆସିକି ମୁଁ ପୁରା ମୋର ରୋଷେଇ କାମରେ ଲାଗିଯାଇଛି।
ମୁଁ ଯାଉଛି ଖାଇବି।
ଆଉ ଆଜି ଗୋଟେ ଆମର ନୂଆରେ ହବ ଚିକେନ୍ ରେସିପି। ନୂଆ ମାନେ ମୁଁ ଏବେ ଟିକେ ଦେଖିଥିଲି, ଏମିତି ଗୋଟେ ବସି ଦେଖୁ ଦେଖୁ ଦେଖିଥିଲି ତ ସେ ଗ୍ରୀନ୍ ଚିଲି ଆଉ ମାନେ ଗ୍ରୀନ୍ ଚିକେନ୍ କରିଥିଲା, ତ ସେଇଟା ମୁଁ ଆଜି ଟିକେ ଟ୍ରାଏ କରିବି ଯାଉଛି। ଗ୍ରୀନ୍ ଚିକେନ୍ ମାନେ ଏଇଟା ପୁରା ଏମିତି ସବୁ କଞ୍ଚା ଅଛି ଆଉ ସବୁ ଜିନିଷ ଏମିତି କଞ୍ଚାରେ ହେବ, ମାନେ ପିଆଜ, ଅଦା, ରସୁଣ ପୁରା ପଡ଼ିକି ହେବ। ଆପଣ ଏମିତି ଗ୍ରୀନ୍ ଚିକେନ୍ କେବେ କରିଛନ୍ତି କି? ଏମିତି ଅଦା, ରସୁଣ ଆଉ ପଡ଼ିବ ଏଥିରେ ଧନିଆ ପତ୍ର, କଞ୍ଚା ଲଙ୍କା ପଡ଼ିବ। ତ ଏଇ ଟାଇପ୍ର ଚିକେନଟା ହେବ ଆଜି। ମୁଁ ଦେଖିବା ଟିକେ, ସଦାବେଳେ ଆମେ ଚିକେନ୍ ସିମ୍ପଲରେ ଟ୍ରାଏ କରୁଛେ, ଆଜି ଟିକେ ଟ୍ରାଏ କରିବା ଏମିତି, ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ ଗ୍ରୀନ୍ ଚିକେନ୍ ତା ନାଁ। ଏଇଠି ଆମର ଗ୍ରୀନ୍ ଚିକେନ୍ ପାଇଁ ସବୁ ମସଲା ମସଲି ପୁରା ରେଡ଼ି ହେଇଗଲା। ଆକୁ ଟିକେ ଭଲ ଭାବରେ ପୁରା ମିଶାଇଦେବା। ଯଦି ଏଇ ରେସିପିଟି ଆପଣ ଶିଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ମୋତେ ଜଣେଇବେ। ମୁଁ ଆପଣଙ୍କୁ ଏଇ ରେସିପିର ଭିଡ଼ିଓଟି ନେଇ ଆସିବି। ଆଉ ବହୁତ ଟେଷ୍ଟି, ଖାସ୍ କରିକି ଏଇଟା ରୁଟି ସହିତ ତ ବହୁତ ବଢ଼ିଆ ଜମିବ, ଭାତ ସହିତ ବି ଜମିବ, କିନ୍ତୁ ରୁଟି ସହିତ ବି ଆହୁରି ବଢ଼ିଆ ଜମିବ। ଦେଖନ୍ତୁ, ଏବେ ଏଇଟା ପୁରା ହେଇସାରିଲା ପରେ ଆପଣଙ୍କୁ ଫାଇନାଲ୍ ଦେଖେଇବି। ରେଡ଼ି ହେଲା, ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର ଗ୍ରୀନ୍ ଚିକେନ୍ ପ୍ରସ୍ତୁତ କରିନେବା। ସେଇଠି ଆମର ଫାଇନାଲି ଗ୍ରୀନ୍ ଚିକେନ୍ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଖାଲି ଖାଇଲା ବେଳେ ମୁଁ କହିବାର ଟେଷ୍ଟ। ଏଠି ଅଲମୋଷ୍ଟ ହେଇ ଆସିଲାଣି। ଆମର ଏଠି ଗ୍ରୀନ୍ ଚିକେନ୍ ସହିତ ହେବ ଚକୁଳି ପିଠା ଆଜି, ଚକୁଳି କି ଚିକେନ୍ କଷା। ତ ମୁଁ ଏବେ କରିନି, ଖାଇଲା ବେଳେ ଚକୁଳି ପିଠା କରିବି। ଏବେ ଚିକେନଟା ଆଗ କରିଦେଲି, କାହିଁକିନା ଟାଇମ୍ ଲାଗିବ, ସେଥିପାଇଁ ଚିକେନଟା ଆଗ କରିଦେଲି। ଆଉ ବଢ଼ିଆ ବାସ୍ନା ତ ଆସୁଛି, କିନ୍ତୁ ଟେଷ୍ଟଟା ଖାଇଲା ପରେ ଜଣାପଡ଼ିବ କ'ଣ ହେଇଛି।
ହେଇସାରିଲା ପରେ ସେ କହିଲେ ଆମକୁ ଦେଇଦେ ଆଗ ଗରମ ଗରମ, ଆମେ ଖାଇଦେବୁ। ସେଇଠି ତିନି ଜଣ ତାଙ୍କୁ ଦେଇଦେଲି ଆଗ ଖାଇବେ। ମୁଁ କହିଲି ତମେ ଖାଅ, ମୁଁ ପରେ ଖାଇବି। କିନ୍ତୁ ଫ୍ରେଣ୍ଡ, ସତରେ ଚିକେନଟା ମସ୍ତ ଥିଲା, ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ମୁଁ ଭାବୁଥିଲି ଟ୍ରାଏ କରିବି ଏଇଟା ଦେଖିକି, ତ ଫାଇନାଲି ଆଜି ଟ୍ରାଏ କରିଦେଲି। ମସ୍ତ ଟେଷ୍ଟ ଥିଲା ଆର, ମାନେ ଆମ ନର୍ମାଲ ଯେମିତି।
କକ, କେମିତି ହେଇଛି? ମୋ ଗେଲୁର ପୁରା ଏମିତି ଚିକେନ ଚକୁଳି ହେଇଗଲେ ପୁରା ରେଡ଼ି ନା ଧନ? ହେଁ ଧନ, ଟେଷ୍ଟ ହେଇଛି? ହେଁ, କେତେ ଟାଣ?
ଟାଣ ହେଲେ ମୁଁ ଚୋବି ଅଛି।
ଟାଣ ହେଲେ ବି ଚୋବେଇ ପାରୁଛ? ହଉ, ଖାଇଦିଅ। ତ ଫ୍ରେଣ୍ଡସ୍, ଏଇଠି ରାତିରେ ଆମର ତ ଦେଖିଲେ ଖିଆପିଆ ସବୁ ଚାଲିଲା ତାଙ୍କର। ମୁଁ ଆଉ ଖାଇଲିନି, ଏଠି ବସିଲି। ଦିନ ତମାମ ଆଜି ପୁରା ଏତେ କଷ୍ଟେ ମଷ୍ଟେ ଦିନଟା କଟିଗଲା, କାମରେ କାମରେ ଖାଲି।
ଫୋପାଡ଼ୁଛି, ଆହୁରି ଭାଙ୍ଗିଯିବନି।
ଭାଙ୍ଗିନା, ମୁଁ ପକେଇଛି।
ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି? ଦେଖା ହେବା ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ bye bye and good night.
ନେଇଛି।